ଜି ଚଞ୍ଚଳା ରେଡ୍ଡୀ ନାମକ ନବବଧୂଙ୍କ ହତ୍ୟା କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ବାପଘର ପରିବାର ଲୋକେ। ଆଜକୁ ପ୍ରାୟ ୩ ମାସ ହେଲା ଜି ଫକୀର ମୋହନ ରେଡ୍ଡୀ ଏହି ନବବଧୂଙ୍କୁ ବିବାହ ହୋଇଥିଲା। ଏଥିମଧ୍ୟରେ ନବବଧୂ ଚଞ୍ଚଳାଙ୍କୁ ବାଧ୍ୟ କରାଯାଇଥିଲା ନିଜ ବାପଘରୁ ୩ ଲକ୍ଷ ଟଙ୍କା ଆଣିବା ପାଇଁ। ପୂର୍ବରୁ ଏହିଭଳି ଟଙ୍କା କଥା କହିଥିଲେ ଏବଂ ବାପଘର ଲୋକ ୨ ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ସୂଚନା ରହିଛି। ଶାଶୁଘର ପରିବାର ଲୋକ ଆଉଥରେ ଏଭଳି ଟଙ୍କା କଥା କହିବାରୁ ମନା କରିଦେଇଥିଲେ ଚଞ୍ଚଳା। ଯେହେତୁ ଏହି ଟଙ୍କାକୁ ବାପଘର ପରିବାର ଦବାରେ ସମର୍ଥ ନଥିବେ ନେଇ ଉକ୍ତ ନବବଧୂଙ୍କୁ ନିର୍ଯାତନା ଦେବା ସହିତ ହତ୍ୟା କରିଥିବା ବାପଘର ପରିବାର ଅଭିଯୋଗ କରିଛନ୍ତି।
ଆଜ୍ଞା।
ଆପଣଙ୍କ ନାଁଟା?
ଆର୍ ଗଣେଶ ରେଡ୍ଡୀ ଆଜ୍ଞା।
ସେ ଝିଅ ଆପଣଙ୍କର କ'ଣ ହବ ଆଜ୍ଞା?
ଆମର ବଡ଼ ଝିଅ।
କେମିତି କ'ଣ ମଲା ଆଜ୍ଞା?
ଆଜ୍ଞା, ମୁଁ ଡ୍ୟୁଟିରେ ଫେରୁଥିଲି, ତାଙ୍କର ଶ୍ୱଶୁର ମୋତେ ଫୋନ୍ କଲେ ଯେ ତୁମ ଝିଅର କ'ଣ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ। ମୋ ଝିଅ ମୋ ସହିତ 3:33ରେ କଥା ହେଇଛି। ମୁଁ ଫେରିକିରି ଡ୍ୟୁଟି ଗଲାବେଳକୁ ଇଞ୍ଜିନିୟରିଂ ସ୍କୁଲ ପାଖରେ ମୋ ଜଷ୍ଟ ଗୋଟେ ଅମୃତଭଣ୍ଡା କିଣିଥିଲି, ମୋ ଝିଅକୁ ଧରିକିରି ଯିବି ଦେବି ବୋଲି। ମୁଁ ସେ ଜଷ୍ଟ ସାଇକେଲ ଚଢ଼ିଛି, ତାଙ୍କ ଆମ ସମ୍ବନ୍ଧୀ ମୋତେ ଫୋନ୍ କଲେ, ତୁମ ଝିଅର କ'ଣ ହେଇଯାଇଛି ଆସ। ମୁଁ କ'ଣ ହେଇଯାଇଛି ମେଡ଼ିକାଲ ଧରି ଆସ ବୋଲି ମୁଁ ତାଙ୍କୁ ଫୋନ୍ରେ କହିଲି, ମୁଁ ଏଇଠି ଅଛି ତୁମ ଆସ। ନାଇଁ, କ'ଣ ହେଇଯାଇଛି ଆସ। ମୁଁ ଗଲାବେଳେ ମୋ ଝିଅ ପୁରା ନର୍ମାଲ ହେଇକିରି ମରିଯାଇଛି, ଥଣ୍ଡା ପଡ଼ିଯାଇଛି। ତାଙ୍କେ ଦୌଡ଼ିରେ ମାରିକିରି ଚିହ୍ନରେ ମାରି ଦୌଡ଼ି ଚିହ୍ନ ବି ଅଛି ସେ ବେକରେ।
କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ବାପା ମା ଆଉ ସେ ଦି ଭଉଣୀ ବେଶୀ ଟର୍ଚର କରୁଥିଲେ ତାର ମଝିଆ ଝିଅଟା।
ପୂର୍ବରୁ କିଛି ଝଗଡ଼ା ହେଇଥିଲା କି?
କିଛି ଝଗଡ଼ା ହେଇନି। ଜଷ୍ଟ ଶୁଣନ୍ତୁ ଆଜ୍ଞା, କୋ ଏମ୍ ଗ୍ରାଜୁଏସନ୍ ପିଲାକୁ ବାହା କଲେ, କୋ ଝିଅ ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ତାର ଝିଅ ହେଇକିରି ଏତିକି କାଣ୍ଡ କରେଇଛି ସେ ମଝିଆ ଝିଅ, ସେ ସାନ ଝିଅ ଏମାନେ।
ସେ ଝିଅ ନାଁ କ'ଣ ଆଜ୍ଞା?
ମୁଁ ସାର୍ ଜାଣିନି। ଏବେ 2 ମାସ ପାଇଁ ହେଇନି ଆମର ବାହାଘର, ହେଇ ଜୁଲାଇ 8ରେ ବାହାଘର ହେଲା।
ବାହାଘର କେତେ ବର୍ଷ ହେଇଥିଲା?
2 ମାସ ମଧ୍ୟ ହେଇନି ଆଜ୍ଞା।
2 ମାସ ହେଇଥିଲା।
2008, 8 2008 7 2022।
ଏଥିମଧ୍ୟରେ ଗୋପାଳପୁର ପୋଲିସ ଚଞ୍ଚଳାଙ୍କ ସ୍ୱାମୀକୁ ଜି ଫକୀର ରେଡ୍ଡୀଙ୍କୁ ଥାନାରେ ଅଟକ ରଖିଥିବା ବେଳେ ବାପଘର ଦୁଇ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଥିବା ସତ୍ତ୍ୱେ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କହିଥିଲେ। ଗଞ୍ଜାମରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।